ଜୟ ଶ୍ରୀରାମ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ଛୋଟ ବ୍ଲଗରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ଆଜି ଆମର ଦହି ପଖାଳ ସହିତ ଆଳୁ ଶୁଖୁଆ ଦଳା, ଆଉ ଟିକେ ପିଆଜ, ଡାଲି, ଲଙ୍କା, ଲୁଣ। ତ ଆସନ୍ତୁ ଭାଇମାନେ, ସାଥୀ ଖାଇବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଆନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ମୁଁ ଏବେ ପଖାଳ ଖାଇଲି। ପଖାଳ ସହିତ ଆଳୁ ଶୁଖୁଆ, ପିଆଜ ଖାଇଲି। ମୋତେ ଖାଇକି ବହୁତ ଟେଷ୍ଟି ଲାଗୁଥିଲା, କାହିଁକିନା ଗରମ ଦିନ ଚାଲିଛି, ଖରା ଦିନ ଚାଲିଛି, ଦହି ପଖାଳ ତ ବହୁତ ଶାନ୍ତି ଲାଗିଲା। ତ ଦହି ପଖାଳ ଖାଇକି ମୁଁ ଯାଇଥିଲି ଟିକେ ମାର୍କେଟ। ମାର୍କେଟରେ ଦେଖିଲି ତରଭୁଜ। ତ ତରଭୁଜ ମୋର ଇଚ୍ଛା ହେଲା ଖାଇବାକୁ। ତରଭୁଜ ନେଇକି ଆସିଲି ରୁମ୍ରେ। ନେଇକି ଆସିଲା ପରେ ତାକୁ ବଢ଼ିଆ ଏମିତି ଧୋଇଦେଲି। ଧୋଇକି ଫିସ୍ ଫିସ୍ କରି କାଟିଦେଲି। ମୁଁ ଆଉ ମୋର ସାଙ୍ଗ ସାଥି ହେଇକି ତରଭୁଜ ଖାଇଲୁ। ଖାଇସାରିଲା ପରେ ପେଟ ପୁରା ଶାନ୍ତି ଲାଗିଲା, ଥଣ୍ଡା ଲାଗିଲା, ଯେହେତୁ ଖରାଦିନ। କିନ୍ତୁ ତରଭୁଜଟା ବହୁତ ଟେଷ୍ଟ ଥିଲା, ବହୁତ ମିଠା ଥିଲା। ଖାଇସାରିଲା ପରେ ଏବେ ମୁଁ ଯିବୁ ଡ୍ୟୁଟି। ତ ରହୁଛି, ବାଏ ବାଏ, ଦେଖା।